ହ୍ୟାଲୋ ଏଭ୍ରିୱାନ୍, ତୁମ ସମସ୍ତଙ୍କୁ ଗୋଟିଏ ଫ୍ରେଶ୍ ଇନଫର୍ମେସନ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଆମର କ୍ଲିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଯଦି ଆପଣଙ୍କର ବି SBI ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଆପଣଙ୍କର ବି ପ୍ରତି ଟ୍ରାଞ୍ଜାକ୍ସନରେ କଟିପାରେ ଚାର୍ଜେସ୍ ସହିତ GST। ତ ଦେଖନ୍ତୁ, ଯଦି ଆପଣ ବି SBIରେ ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ସେଭିଂ ଆକାଉଣ୍ଟ ହୋଲ୍ଡର ବା ସେଭିଂ ଆକାଉଣ୍ଟ ଅଛି, ତେବେ ATM card ବା ନିଜର ବ୍ୟାଙ୍କକୁ ଯାଇ ଯଦି ଆପଣ କ୍ୟାସ୍ ୱିଡ୍ରଲ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ସହିତ ଆହୁରି କ'ଣ ନା, ଯଦି ଆପଣ ନିଜର ନିକଟସ୍ଥ CSC ବା ଜନସେବା କେନ୍ଦ୍ରରୁ ଆପଣଙ୍କର କ୍ୟାସ୍ ୱିଡ୍ରଲ୍ କରୁଛନ୍ତି ଆଧାର କାର୍ଡ଼ ମାଧ୍ୟମରେ ବା ଟିପ ସାହାଯ୍ୟରେ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନଚେତ୍ SBIର ନୂଆ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କର ବି କଟିପାରେ ଚାର୍ଜେସ୍ ସହିତ GST। ତ ଦେଖନ୍ତୁ, ନୂଆ ଗାଇଡ଼ଲାଇନ୍ କ'ଣ ଲେଖାଯାଇଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ପବ୍ଲିକ ନୋଟିସଟା ଆସିଛି, କେବେ ନା 21 ତାରିଖରେ ଆପଣମାନଙ୍କର ଏହି ନୋଟିସଟି ରିଲିଜ୍ ହେଇଛି। ସେଥିରେ କ'ଣ ଲେଖାଯାଇଛି ନା, State Bank of India has revised the cash withdrawal charges effective 1 October 2026 for basic saving bank deposit accounts। ମାନେ ସେ କହୁଛେ କ'ଣ ନା, 1 ଅକ୍ଟୋବରରୁ 2026ରୁ ଆପଣମାନଙ୍କର କ୍ୟାସ୍ ୱିଡ୍ରଲ୍ରେ କିଛି ଚାର୍ଜେସ୍ ଲାଗିବ। କେଉଁ ଆକାଉଣ୍ଟ ପାଇଁ ନା ବେସିକ୍ ସେଭିଂ ଆକାଉଣ୍ଟ, କୌଣସି ବିଜନେସ୍ ଆକାଉଣ୍ଟରେ ଏଇଟା ଲାଗିବ ନାହିଁ। Four cash withdrawal in a month will continue to be free। ମାନେ ସେ କହୁଛି, ଆପଣମାନେ ମାସକୁ ଚାରିଥର କ୍ୟାସ୍ ୱିଡ୍ରଲ୍ରେ କୌଣସି ଆପଣମାନଙ୍କୁ ଚାର୍ଜେସ୍ କଟିବ ନାହିଁ, ପୁରା ସମ୍ପୂର୍ଣ୍ଣ ଫ୍ରିରେ କ୍ୟାସ୍ ୱିଡ୍ରଲ୍ କରିପାରିବେ। ତା ପୁଣି କ'ଣ ନା CSC କେନ୍ଦ୍ରରେ ହେଉ, ATMରେ ହେଉ ବା ଆପଣଙ୍କର ବ୍ୟାଙ୍କରୁ ଯାଇକି ଯଦି cash withdrawal transaction beyond four ଯଦି ଫୋର୍ରୁ ଅଧିକ ହେଇଯାଉଛି, ତେବେ ଆପଣମାନଙ୍କର ଗୋଟେ ଚାର୍ଜ କଟିବ। କେତେ ନା 15 ଟଙ୍କା+ GST। ମାନେ ଚାରିଥର ପରେ ଯଦି ଆମେ ପଞ୍ଚମ ଥରକୁ ଆପଣମାନେ କ୍ୟାସ୍ ୱିଡ୍ରଲ୍ କରୁଛନ୍ତି, 15 ଟଙ୍କା+ GST। ତାପରେ ଷଷ୍ଠ ଥରକୁ କଲେ ମଧ୍ୟ 15 ଟଙ୍କା+ GST। ଏମିତି ଯେତେ ଟ୍ରାଞ୍ଜାକ୍ସନ୍ କରିବେ ଆପଣମାନେ, କ'ଣ ରହିବ ନା 15 ଟଙ୍କା+ GST ରହିବ। ତ ଯଦି ଆପଣମାନଙ୍କର କ୍ୟାସ୍ ଦରକାର ହେଉଛି କୌଣସି ATMରୁ ବା CSC କେନ୍ଦ୍ରରୁ ଉଠାଇବାକୁ, ତେବେ ସଦାବେଳେ ଅଧିକ ଉଠାନ୍ତୁ, କେବେ କମ୍ କମ୍ ଉଠାଇକି ଚାରିରୁ ପାଞ୍ଚ ଥର ଉଠାନ୍ତୁ ନାହିଁ, ନହେଲେ ପ୍ରତି ଟ୍ରାଞ୍ଜାକ୍ସନ୍ ଆପଣମାନଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଗୋଟେ ଡାଉଟ୍ ଥିଲା ଯେ କ'ଣ UPIରେ ମଧ୍ୟ ଏହା ଲାଗିବ କି? ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଲେଖା ହେଇଛି, କୌଣସି ଡିଜିଟାଲ UPIରେ ଆପଣମାନଙ୍କର କୌଣସି ଚାର୍ଜେସ୍ ଲାଗିବ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ଚାହିଁଲେ ବି ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଟ୍ରାଞ୍ଜାକ୍ସନ୍ କୌଣସି ଚାର୍ଜେସ୍ ଆପଣମାନଙ୍କର ରହିବ ନାହିଁ। ତ କେବଳ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ କ୍ୟାସ୍ ୱିଡ୍ରଲ୍ କରିବାକୁ ଯାଉଛନ୍ତି, ତେବେ ସେତେବେଳେ ହିଁ ଆପଣମାନେ ଅଧିକ କ୍ୟାସ୍ ସଦାବେଳେ ୱିଡ୍ରଲ୍ କରି ରଖନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତେବେ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ। ଆଉ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ବହୁତ ସାରା SBI account holder ମାନେ ଅଛନ୍ତି, ସେମାନଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରିଦିଅନ୍ତୁ ଭିଡ଼ିଓଟି, ନହେଲେ ସେମାନଙ୍କର ବି ପ୍ରତି ଟ୍ରାଞ୍ଜାକ୍ସନ୍ରେ ଚାର୍ଜେସ୍ କଟିପାରେ। ରହୁଛି, thank you.